ଏଠି ଏବେ ଏଇ କଣ ପାଇଁ ଏଠିକି ଆସିଛୁ? ତତେ ପରା ମୁଁ କଣ ପଚାରୁଛି, ତମେ କଣ ପାଇଁ ଏଠିକି ଆସିଛୁ?
ଏଠିକି ଆସିଛନ୍ତି ହିସାବ ମାଗିବା ପାଇଁ।
ହିସାବ?
ରକ୍ତର ହିସାବ, ସମ୍ପର୍କର ହିସାବ, ଯନ୍ତ୍ରଣାର ହିସାବ ଦେଇପାରିବ
ଶଳା ବୁଢା।
ଆପଣ ଜାଣିଛନ୍ତି ଏ କିଏ?
କିଏ କିଏ?
ଶଳା, ଏତେ ମାଡ଼ ଖାଉଛୁ ତଥାପି ସେ ନୀତିବାଣୀ ଶୁଣିବା ବନ୍ଦ କରୁନି। କଣ କହିଲୁ ବେ? ଚାରିପଟେ ଆଁ କରି ବସିଛନ୍ତି ନାଇଁ? ଦେଖିବୁ ଶଳା।
ଏ ବାବୁ, ଏ ଦେଖ, ମାରୁଛ କାଇଁ? କିରେ, ମାରୁଛ କାଇଁ? ବୁଢା ଲୋକ ସେ। ଏ ବାବୁ, ଆରେ ଏ ବୟସର ଲୋକଟା ଉପରକୁ ତମେ ଗୋଇଠା ମାରୁଛ, କରିପାରନ୍ତି ନାହିଁ।
ଓ ଧେତେରିକି ଧେତେରିକି ଧେତେରିକି। ଏ ବୁଢା, ଏ ବହୁତ ସାଲା ବକବକ କରୁଛୁ ନାଇଁ? ତତେ କେତେ ଥର ମନା କରୁଛି ମୋ ସାମ୍ନାରେ ସେ ଗୀତା ଫିତା ବହି ପଢିବୁନି ବୋଲି।
ଆରେ ଏଇଟା ବହି ନୁହଁ ରେ ମୂର୍ଖ।
ଆଉ କଣ ବେ?
ଏଇଟା ହଉଛି ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ, ସୃଷ୍ଟି ସଂହାରର ଶୂନ୍ୟ କୁମ୍ଭ। ଭିତରେ କିଛି ନାହିଁ, ଭିତରଟା ପୁରା ଖାଲି, କିନ୍ତୁ ପୂର୍ଣ୍ଣ ହିଁ ଅଛି। ଯଦି ଆଖି ଅଛି, ସ୍ୱୟଂ ଭଗବାନଙ୍କ ନିଜ ଆଖିରେ ଦେଖିନେ, ଦେଖିଲେ ରେ ମୂର୍ଖ।
ଆରେ ଆକୁ ଅପମାନ କଲେ ମଣିଷ ଜଳିଯିବ।
ବାସ୍।
ତୁ ବି ଜଳିଯିବୁ। ଏ ହଉଛନ୍ତି ସ୍ୱୟଂ ଭଗବାନ, ଆକୁ ଭକ୍ତି କର, ପୂଜା କର, ନହେଲେ ଜଳିଯିବୁ ତୁ।
ଏଇ, କଣ କହିଲୁ ବେ? ଆକୁ ଅପମାନ ତ କଲେ ମୁଁ ଜଳିଯିବି।
ପଡି ପଡି ପାଉଁଶ ହେଇଯିବ।
ଏ ବୁଢା, ତୁ ବୋଧେ ଜାଣିନୁ ମୁଁ ରୁବେଲ, ରୁବେଲ ଖାଉଛେ, ପିଉଛେ, ବୁଲୁଛେ, ମଜା ମାରଛେ। ଏବେ ତୋରି ସାମ୍ନାରେ ତୋର ଏ ଭଗବାନ ଗୀତାକୁ ମୁଁ ଜାଳି ଦେବି, ନିଆଁ ଲଗେଇଦେବି। ଦେଖିବା କିଏ ଜଳୁଛି, ମୁଁ ନା ତୋର ଏ ଭଗବାନ ଗୀତା।
ଏ ବାବୁ।